ଏଇ କି ସିଏ? This guy?
ଏଇ ସେଇ ଲୋକ।
ଠିକ ଅଛି।
ସିଏ ଆମକୁ ଦେଖିନି।
ଜଗା, ଯଦି କିଛି ଭୁଲ ହେଇଗଲା ତାହେଲେ ଆମେ ଅସୁବିଧାରେ ଫସିଯିବା।
କିଛି କରିବାନି ଯଦି ଅସୁବିଧା ହବ। ଗାଡ଼ି ଚଲାଅ, ଧୀରେ ଧୀରେ ତାକୁ ପିଛା କର। Hey, go, move, move, move.
ସେ ଆରେ କୁଆଡ଼େ ପଳେଇଲା ଜଣା ପଡ଼ିଲାନି।
କୁଆଡ଼େ ଗଲା ସେ?
ଛାଡ଼ିଲା ଛାଡ଼ିଲା।
ଏଇ, come on, come on, go fast.
Fast,
fast. ଏଇ ଦେଖ, ସେଇଠି ଅଛି, ସେଇଠି, ସେଇଠି। Okay, fast, fast, fast.
ଆରେ ସେ ଆମକୁ ଦେଖାଯାଉନି। ଅଟୋର ନମ୍ବର।
Auto number 8306 MH 02 RI 8306।
ଆରେ ସେ ପଳଉଛି।
ଆରେ ସେ ତ ଭିଡ଼ ଭିତରୁ ପଳେଇଗଲା।
ଆରେ ସେ ମାର୍କେଟକୁ ତ ଗଲା।
ଆରେ ଦେଖ, ଏଠି ଯାଉଛି।
ଆରେ ଆଉ ଜଣେ ଲୋକ କିଏ?
ଜଗଦୀଶ, ଯଦି ଏ 12 ଜଣ ଯାକ ଏକାଠି ହେଇ ଚାଲୁଥିବେ, ଅଲଗା ନ ହୁଅନ୍ତି ତାହେଲେ?
ନାଇଁ, ତାଙ୍କୁ 12ଟା ଜାଗାରେ କାମ କରିବାର ଅଛି, ଅଲଗା ତ ହେବେ ହିଁ। ଗାଡ଼ି ଅଟକାଅ।
ସେ ଅଲଗା ହେଇଗଲେ।
ଚାଲ ଚାଲ।
ଚାଲ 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 ଚାଲ।
ତମେ ସେପଟେ ଯାଅ।
ଜଗଦୀଶ, ପ୍ରସ୍ତୁତ ରହ।
Yeah, stay on the line.
Copy that. ଆମେ ତାର ବହୁତ ପାଖରେ ଅଛୁ, ଧରି ନେବୁ କି?
ପିଛା କରି ଚାଲ।
ଗୁଡ୍ ଆଫ୍ଟରନୁନ୍, ଆପଣ ଶୁଣୁଛନ୍ତି ସୁନିତା ସହିତ ଆଜିର ଲୋକାଲ।
ସେ କୋଉ ଲୋକ ସହିତ କଥା ହଉଛି?
ୱେଟ୍।
ସେ ଯାଉଛି।
ନୂଆ ଲୋକକୁ ପିଛା କର।
ଚାଲ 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 ଚାଲ, ଶୀଘ୍ର ଚାଲ।
ହଁ, ଓକେ, ଚାଲ ଚାଲ ଚାଲ।
ଏ ପର୍ଯ୍ୟନ୍ତ କେତେ ହେଲେଣି?
ଆମେ ପ୍ରଥମ ଲୋକର ପଛରେ ଯାଉଛୁ।
ମୁଁ ପ୍ରଥମ ଲୋକର ପିଛା କରୁଛି।
ମୁଁ ଦ୍ୱିତୀୟ ଲୋକର।
ଆମେ ତା ପଛରେ ଯାଉଛୁ।
ସେ ବଜାର ଭିତରେ ଯାଉଛି।
କେୟାରଫୁଲ, ସେମାନେ ଯେମିତି ନ ଦେଖନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଆରଜେ ରାହୁଲ। ଏବେ ଆପଣ ଆପଣଙ୍କ ପ୍ରିୟ ଗୀତ।
ରହିଯାଅ, ରହିଯାଅ।
ସେ ପ୍ରଥମ ଲୋକଟା ମୋବାଇଲ ଦୋକାନ ସହିତ କଥା ହଉଛି।
ସେ ତ କାହା ସହିତ କଥା ହଉଛି।
ତମେ ତାକୁ ପିଛା କର।
ଜଗା, ଆମେ ଏବେ କଣ କରିବା?
ତମମାନଙ୍କ ଭିତରୁ ଜଣେ ଅଲଗା ହେଇଯାଅ, ଅଲଗା ହେଇଯାଅ।
ଠିକ ଅଛି, ମୁଁ ଯାଉଛି।
ତା ପଛରେ ଚାଲ।
ଆମେ ସମସ୍ତେ ଅଲଗା ହେଇଯାଉଛୁ।
ମୁଁ ବିଶାଲ କହୁଛି, ମୁଁ ଜଣଙ୍କ ପିଛା କରୁଛି।
ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। ପୁରା ଆଲର୍ଟ ରହିବ। Okay, copy that.
Copy that.
Jawahar ଆଉ ମୁଁ ମୋବାଇଲ ଡିଲର ପଛପଟେ ଅଛୁ। ସିଏ ଆମଠୁ 10 ପାଦ ଆଗରେ ଅଛି।
ଆମେ ତା ପଛରେ ଯାଉଛୁ।
ସେ ଆଗକୁ ଯାଉଛି।
ସେ ନୂଆ ଲୋକର ପିଛା କର।
ତା ପଛରେ ଚାଲ।
ୟା ଗୋଟେ ନୂଆ ଆସିଲା, ଆମେ ତାକୁ ଫଲୋ କରୁଛୁ।
ପ୍ଲିଜ, ନୂଆ ଲୋକକୁ ଫଲୋ କର।
ଏଇ ତୁ ଯା ଯା, ମୁଁ ଏପଟରେ ଯାଉଛି।
ଠିକ ଅଛି, ମୁଁ ଏବେ ଯାଉଛି, ଯା ତମେ।
ମୁଁ ଆଗ ଲୋକଟାକୁ ଫଲୋ କରୁଛି।
Stay alert, stay alert. Wait for high point, wait for high point.
ସେ ମୋ ସାମ୍ନାରେ ଯାଉଛି।
ସେ ଏବେ ବସରେ ଚଢୁଛି, ମୁଁ ବି ଯାଉଛି।
ଏବେ ମୁଁ ସପିଂ ମଲରେ ଅଛି।
ଏବେ ଆମ ସାମ୍ନାରେ ଆମ ଶିକାର।
ମୁଁ ସାଣ୍ଟାକ୍ରୁଜ ରେଲୱେ ଷ୍ଟେସନରେ ଅଛି।
ମୁଁ ମାଟୁଙ୍ଗା ଥିଏଟରରେ ଅଛି।
ମୁଁ ଧାରାବିରେ
ମାର୍କେଟ ପାଖରେ ଅଛି।
ମୁଁ କୁର୍ଲାରେ।
ମୁଁ ଜୟପୁରରେ ଅଛି।
ମୁଁ ବି ଜୟପୁରରେ।
ବଏଜ, ଏବେ ଆମେ ସମସ୍ତେ 12 ଜଣ 12 ଜଣଙ୍କ ପଛରେ ଅଛୁ। ଗେମ୍ ଏବେ ଶେଷ ହେବାକୁ ଯାଉଛି। ନିଜ ବ୍ୟାଗରେ ରଖିଥିବା କେସ୍କୁ ଖୋଲିକି ଦେଖ।
ରିଭଲଭର।
ଗନ୍ ତ ଅଛି ଏଥିରେ।
ଆରେ ଏଥିରେ ତ ଗନ୍ ଅଛି।
ମୁଁ ଥିଏଟରରେ ଅଛି।
ଡରିବାର କିଛି ଦରକାର ନାହିଁ। ସେ ଗନ୍ସ ମୁଁ ହିଁ ରଖିଛି। ତମ ସାମ୍ନାରେ ଯେଉଁ ଲୋକ ଅଛନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ହରକତୁଲର ଆତଙ୍କବାଦୀ। ଆମେ ସେଇଆ କରିବାକୁ ଯାଉଛୁ ଯାହା ଆମେ ବର୍ଡରରେ କରୁ। ଆମେ ତାଙ୍କୁ ଦେଖେଇଦେବା ଯେ ବମ୍କୁ ପ୍ଲାଣ୍ଟ କରିବା, ସିରିଏଲ ବ୍ଲାଷ୍ଟ, ଏହାର ସବୁ ପ୍ରକ୍ରିୟା ଆମକୁ ବି ଜଣାଅଛି।
ଗୋଟେ ସେକେଣ୍ଡ ବି ନଷ୍ଟ କରିବନି, ତାଙ୍କୁ ସୁଟ୍ କରିବ। Get set, boys.
We'll do it.
Yes.
3, 2, 1, shoot!
ତତେ ତ। ମୁଁ ବାହାରି ଗଲି ଜଗଦୀଶ।
ଆରେ ଚलो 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 ଚलो।
Game over. ଟ୍ରେନରେ ଦେଖାହବ।
ହେଲେ ପାର୍ଟି କେବେ?
ସେଥିପାଇଁ ଟାଇମ୍ ଅଛି, କ୍ୟାମ୍ପରେ ଦେଖାହବା।
କଣ ହେଲା, କଣ ହେଲା?
You are watching NDTV 24/7.
କୁହାଯାଉଛି ଯେ ଏଠି ଆହୁରି 12ଟା ଜାଗାରେ ଯୋଉ ମୃତଦେହ ମିଳିଛି, ତାର ସମ୍ପର୍କ ସ୍ଲିପର ସେଲ୍ ସହିତ ଅଛି।
12 ଜଣ ଲୋକ ଯୋଉ ମରିଛନ୍ତି, କୁହାଯାଉଛି ସେମାନେ ସ୍ଲିପର ସେଲ୍ସର ଲୋକ ଥିଲେ। ଏ ପର୍ଯ୍ୟନ୍ତ କାହାର କୌଣସି ସନ୍ଧାନ ମିଳିନି।
Each of the victim have been identified as a terrorist and they were bombed in the each of the bags.
Sleeper cell ବ୍ୟାଗରୁ ଯେଉଁ ସେଲ୍ ଫୋନ୍ ମିଳିଛି, ତାକୁ କୌଣସି ପ୍ରକାର ଟ୍ରେସ୍ କରାଯାଇ ପାରିବନି, ଏମିତିକି ସାଟେଲାଇଟ୍ ସାହାଯ୍ୟରେ ମଧ୍ୟ ନୁହେଁ।
ସାର୍, ଆଜିର ତାରିଖରେ ଯୋଉ ବଡ଼ ଆହ୍ୱାନ ଆମ ସାମ୍ନାରେ ଅଛି, ସେ ହେଉଛି ସ୍ଲିପର ସେଲ୍ସର। କ'ଣ ଇଏ ସ୍ଲିପର ସେଲ୍ସ ଆଉ କିଏ ଏମାନେ, କୁହନ୍ତୁ? ଯୋଉଠି ଯୋଉଠି ଆତଙ୍କବାଦ ହବ, ସେଇଠି ସେଇଠି ଏ ସ୍ଲିପର ସେଲ୍ସ ବି ରହିବେ। ୟାଙ୍କୁ ଚିହ୍ନିବା ବହୁତ ମୁସ୍କିଲ। ଏଇ 12 ଜଣ ଲୋକ ବି ସାଧାରଣ ଲୋକଙ୍କ ପରି ଆମରି ଭିତରେ ସାଧାରଣ ଜୀବନ ବଞ୍ଚୁଥିଲେ। କିଛି ଲୋକ ଅଛନ୍ତି ଯେଉଁମାନେ ଆମ ସରକାର, ଦେଶ ଆଉ ପ୍ରଗତିକୁ ଘୃଣା କରନ୍ତି। ଏମାନଙ୍କୁ ବର୍ଷ ବର୍ଷ ଧରି ପ୍ରସ୍ତୁତ କରାଯାଉଛି ଆଉ ତାଙ୍କର ସେଇ ଘୃଣା ଆଉ ରାଗକୁ ଆତଙ୍କବାଦ ବିରୁଦ୍ଧରେ ବ୍ୟବହାର କରାଯାଉଛି। 9/11 ପରେ ଆମେରିକା ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦରୁ ମୁକ୍ତ ଅଛି, କାହିଁକି ନା କେବଳ ଏଇ ଦେଶରେ ସ୍ଲିପର ସେଲ୍ସକୁ ଆଇଡେଣ୍ଟିଫାଇ କରି ସମାପ୍ତ କରିଦିଆଯାଇଛି ଆଉ ତାକୁ ବଢ଼ିବାକୁ ଦିଆଯାଉନି। ଖବର ମିଳିଛି ଯେ ଏଇ 12 ଜଣ ଲୋକ ସ୍ଲିପର ସେଲ୍ସର ଲୋକ ଥିଲେ। ଇଏ ହେଉଛି ଆତଙ୍କବାଦୀଙ୍କ ନାଁ। ବୟସ 32 ବର୍ଷ, ବୟସ 29 ବର୍ଷ, ବୟସ 33 ବର୍ଷ, ବୟସ 34 ବର୍ଷ, ବୟସ 31 ବର୍ଷ।
ଅମି ଦେଖ ଅବୁ, ଅମି ଅବୁ, ଅମି ସିଏ ଅବୁ, ଅମି ଅମି ଅବୁ, ଅମି ଅବୁ ଦେଖ ନା ଅବୁ, ଅମି ଅବୁ, ଅମି ଅବୁ, ଅମି ଅବୁ, ଅବୁ ଅଛନ୍ତି ସେଠି। ଅମି ଅବୁ, ଅମି ଦେଖ ନା ଅବୁ, ଅମି, ଅମି ଅବୁ।
ଏସବୁ ପଛରେ କିଏ ଅଛି?
ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ। ପୋଲିସ ବି ଜାଣିନାହିଁ ୟା ପଛରେ କାହାର ହାତ ଅଛି।
କିଛି ପ୍ରମାଣ ଅଛି?
ସେ ସ୍ଲିପର ସେଲ୍ ପାଖରେ ଯାହା କିଛି ବି ଥିଲା, ପୋଲିସ ସବୁ କିଛି ଜବତ କରିନେଇଛି। ହେଲେ ତାଙ୍କ ଭିତରୁ ଜଣଙ୍କ ପାଖରେ ନନ୍ ଟ୍ରେକର ଫୋନ୍ ଥିଲା, ତେଣୁ ସେ କିଲରମାନଙ୍କ ମଧ୍ୟରୁ ଜଣେ ତାକୁ ନେଇଯାଇଛି।
କାହାର ଫୋନ୍?
ଯେ ତୁଠଘାଟରେ ମରିଥିଲା ସେ ଅଫସର ଅଲି।
ମୁଁ ଜାଣିନି ତୁ କିଏ ଆଉ କୋଉଠି ଅଛୁ। ତୁ ଆମର 12 ଜଣ ଲୋକଙ୍କୁ ମାରିଦେଲୁ, ଆଉ ସେମାନଙ୍କ ଭିତରେ ମୋ ଭାଇ ଥିଲା। ମୁଁ ତତେ ଖୋଜିବାକୁ ଆସୁଛି, ହେଲେ ଯେତେବେଳେ ମୁଁ ତତେ ପାଇଯିବି ନା, ତତେ ମାରିଦେବି ମୁଁ।
I am waiting.
ହ୍ୟାଲୋ।
ଶୁଣ, ଲେକ୍ ଭ୍ୟୁ କ୍ୟାଫେକୁ ଆସ ଏବେ।
ସାର୍ ଯଦି ଜାଣିବେ ତାହେଲେ ରାଗିବେ ମ୍ୟାଡାମ।
ତମ ସାର୍ ହିଁ ଭେଟିବାକୁ ଚାହୁଁଛନ୍ତି, ଶୀଘ୍ର ଆସ।
ତମେ ଏକୁଟିଆ କାହିଁ ଠିଆ ହେଇଛ? ସାର୍ କାହାନ୍ତି?
ସେଠି ଅଛନ୍ତି।
ଆପଣ ବି ନା।
ବାह, ବହୁତ ବଢିଆ। ତମେ ତାଙ୍କୁ ଆଉ ଗୋଟେ ଝିଅ ସହିତ ଫସେଇଦେଲ ବୋଧେ।
ଏଇ, ଚୁପ୍ କର। ସେ ଝିଅଟାକୁ ସିଏ ତମ ପାଇଁ ଖୋଜୁଛନ୍ତି।
ମୋ ପାଇଁ?
ଆଗରୁ ତ ସେ ତଣ୍ଟିରେ କଣ୍ଟା ହେଇକି ଝୁଲୁଥିଲେ, ଆଉ ଏବେ ସେ ବ୍ରୋକର ବି ହେଇଯାଇଛନ୍ତି।
ଇଏ ତମେ କଣ କହୁଛ? ବଡମାନଙ୍କ ବିଷୟରେ ଏମିତି କହିବା କଥା ନୁହଁ। ତାଙ୍କ ବୟସ ଦେଖି ଆପଣ ତାଙ୍କୁ ବାହା ହେଇଯାଆନ୍ତୁ।
ଏଇ, ଚାଲ।
ଏ ଆରେ, ଧୀରେ ଚାଲ।
Come, come, come.
Good morning sir.
Jagdish.
Hi.
Hello.
Jagdish, ଇଏ ଶ୍ୱେତା।
ହ୍ୟାଲୋ।
ପ୍ରକୃତରେ ଜଗଦୀଶ ଏଥର ଛୁଟିରେ ବାହା ହେବାର ଉଦ୍ଦେଶ୍ୟ ନେଇ ଏଠିକି ଆସିଥିଲା, ହେଲେ ବିଚରାର କିଛି ସେଟ୍ ହେଇପାରୁନି ଭାଗ୍ୟ। ହଁ, ଆମେ ଗୋଟିଏ ବାଟାଲିୟନରେ ଅଛୁ। ଇଏ ମୋ ଜୁନିୟର, ହେଲେ ଆମର ସମ୍ପର୍କ ପୁରାପୁରି ଗୋଟେ ଫ୍ୟାମିଲି ପରି।
ଓ।
ଇଏ ମତେ ନିଜ ବଡ଼ ଭାଇ ବୋଲି ମାନେ। ନାଇଁ ନାଇଁ ନାଇଁ, ତାଠାରୁ ବି କିଛି ଅଧିକ। ତମେ କହିପାର ମାମୁଁ।
ଏଇଟା ତ ମୁଁ ବି ତାଙ୍କୁ କହୁଥିଲି।
ସତରେ? ୱାଓ ଡିଅର। ଓ ସରି, ୟାଙ୍କ ସହିତ ପରିଚୟ କରିବାକୁ ଭୁଲିଗଲି। ଇଏ ହେଲେ ନିଶା, ମୋ ଫ୍ୟାନ୍ସି।
ବକ୍ସର ନିଶା।
ଓ ହାଇ।
ମତେ ଲାଗୁଛି ମୁଁ ତମକୁ କୋଉଠି ଦେଖିଛି।
ଏକଦମ ଠିକ।
ମତେ?
ତମେ ତାଙ୍କୁ କୋଉଠି ଦେଖିଛ ଏମିତି ଲାଗୁଛି ନା? ମୁଁ ବି ଯେତେବେଳେ ପ୍ରଥମ ଥର ଦେଖିଲି, ମତେ ଲାଗୁଥିଲା ଯେ କୋଉଠି ଦେଖିଛି। ସେତିକିବେଳେ ମୋର ଜଗଦୀଶ କଥା ମନେ ପଡିଗଲା।
ଓ।
ଏବେ ତାର ମାମୁଁ ହୋଇଥିବା ଦୃଷ୍ଟିରୁ ମୋର ତ ଏତିକି କର୍ତ୍ତବ୍ୟ ରହିଛି, ତମେ ଦି ଜଣ ପରସ୍ପରର ନମ୍ବର ନେଇଯାଅ, ପରସ୍ପର ସହିତ କଥା ହୁଅ, ଦେଖ ତମ ଦି ଜଣଙ୍କ ଭିତରେ ବାୟୋଲୋଜି ମିଶୁଛି କି ନାହିଁ।
ବାୟୋଲୋଜି ନୁହେଁ, କେମିଷ୍ଟ୍ରି।
ହଁ, କଣ ଫରକ ପଡୁଛି, ଦିଟା ଯାକ ତ ସାଇନ୍ସ ନା।
ମୁଁ ଟିକେ ୟାଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଚାହୁଁଛି।
ନିଶା, ତମର ୟା ସହ କଥା ହବାର ଅଛି? ସିଏ ପୁଣି ଏକୁଟିଆ? ସେଇଟା ତ କେବଳ ମୋ ସହିତ ହବା କଥା। ଏଇଟା ହଉଛି ଲଜିକ, ଏଇଟା ଲଜିକ।
ଏଠିକି ଆସ। ଆରେ, ଝିଅ ପସନ୍ଦ ହେଲା କି ନାହିଁ ପଚାରିବାର ଅଛି।
ହୁଁ, ବୁଝିଗଲି। ଠିକ ଅଛି, ଠିକ ଅଛି, ଯାଅ ଯାଅ, ମୁଁ ବୁଝିଗଲି, ବୁଝିଗଲି।
ମୋ ସହିତ ଆସ।
ସାର୍, ଇଏ ଆପଣଙ୍କ ସାମ୍ନାରେ ମତେ ଡାକୁଛନ୍ତି।
ସେଥିରେ ଭୁଲ କିଛି ନାହିଁ ଜଗଦୀଶ। ମୋ ସାମ୍ନାରେ ତ ଡାକୁଛନ୍ତି, ଯଦି ମୋ ପଛରେ ଡାକିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା, ସେତେବେଳେ ଜାଣିଥାନ୍ତ। ଓକେ, ଏବେ ଯାଅ।
ଦେଖ, ତମେ ଯାହା କରୁଛ ସେସବୁ ଭୁଲ। ମୁଁ କଥା ହେବା ଆରମ୍ଭ ହିଁ କରୁଥିଲି, ତମେ ମଝିରେ ଡିଷ୍ଟର୍ବ ଆସି କରିଦେଲ। ମୁଁ କଣ କରିବି କହିଲ?
ତମେ ଜାଣିଛ ସେ ଝିଅଟା କିଏ?
ନା, ଜାଣିନି।
ସେ ଗୋଟେ କଲ୍ ଗର୍ଲ।
କଲ୍ ଗାର୍ଲ? ତମେ କେମିତି ଜାଣିଲ?
ତମେ ଜାଣିନ? ଠିକ ଅଛି, ତମ ଫୋନରେ ଇଣ୍ଟରନେଟ୍ ଅଛି?
ହଁ, ଅଛି।
ww.desigirl.com ଖୋଲ।
ହଁ।
ତାହେଲେ ଏବେ ତମେ କଣ କରିବ?
ମୋ ସିନିୟରଙ୍କ କମାଣ୍ଡ ବିରୁଦ୍ଧରେ ମୁଁ ଯାଇପାରିବିନି। ତାଙ୍କୁ ଖରାପ ଲାଗିବ ନା।
ତମର କୌଣସି ପ୍ରୋବ୍ଲେମ ନାହିଁ?
ହୁଁ, ଓକେ ଭାଇ ଜଗଦୀଶ, ଗୋଟେ ଅସୁବିଧା ଅଛି।
ଏବେ କି ଅସୁବିଧା?
ନାଇଁ, ମୋ କହିବା କଥା ଯେତେ ଶୀଘ୍ର ତମ ପ୍ୟାରେଣ୍ଟସଙ୍କ ସହିତ ତମ ବାହାଘର ବିଷୟରେ କଥା ହେଇ ନିଷ୍ପତ୍ତି ନେଇଗଲେ ଭଲ ହବ। ଆଉ ଆମ ଚାରିଜଣଙ୍କର ବାହାଘର ଗୋଟିଏ ମଣ୍ଡପରେ, ଗୋଟିଏ ମୁହୂର୍ତ୍ତରେ, ଏକା ସାଥିରେ ହଉ, ମୋର ଏଇଟା ହିଁ ଇଚ୍ଛା ଅଛି।
ଏ ପାଚେରୀର ଉଚ୍ଚତା କେତେ ହବ?
6 ଫୁଟ।
ଇଏ ଭଲ ଜମ୍ପର। ବସ୍ର ସ୍ପିଡ୍ କେତେ ଥିବ?
ପାଖାପାଖି 70 କିଲୋମିଟର ପର ଆୱାର।
ଏମାନେ ଭଲ ଦୌଡ଼ି ପାରନ୍ତି ଆଉ ପହଁରନ୍ତି ବି ଭଲ। ଏମାନେ 12 ଜଣଙ୍କୁ ହେଡ୍ ସଟ୍ ମାରିଛନ୍ତି। ଚାଲୁଥିବା ବସ୍, ଅନ୍ଧାର ଥିଏଟର, ଭିଡ଼ ଥିବା ମାର୍କେଟ, 200 ମିଟର ଦୂରରୁ ବି ସିଧା ମୁଣ୍ଡକୁ ଗୁଳି ମାରିଛନ୍ତି। ଏମାନେ ଟ୍ରେଣ୍ଡ ସୁଟର୍ସ। ହେଲେ ଏମାନେ ପୋଲିସ ବାଲା ନୁହନ୍ତି, ବରଂ ଅନ୍ୟ କେହି।
ହଁ, ନାଇଁ।
କିନ୍ତୁ ଗୋଟେ ଜିନିଷ କମନ ଅଛି।
ହେଲେ ସେଇଟା ଆମର କୌଣସି କାମର ନୁହଁ। ସେ ସବୁ ସୁଟର୍ସ କୋଟ୍ ପ୍ୟାଣ୍ଟ ପିନ୍ଧିଥିଲେ।
କ'ଣ କହିଲୁ ତୁ?
ସବୁ ସୁଟର୍ସ ମାନେ କୋଟ୍ ପ୍ୟାଣ୍ଟ ପିନ୍ଧିଥିଲେ।
ତୁ ଏ କଥା ଆଗରୁ କାହିଁ କହିଲୁନି?
ମତେ ଲାଗିଲା ଯେ କୋଟ୍ ପ୍ୟାଣ୍ଟ ପିନ୍ଧିବା ତ ସାଧାରଣ କଥା।
ଆମେରିକାରେ କୋଟ୍ ସୁଟ୍ ପିନ୍ଧିବା ସାଧାରଣ କଥା, କିନ୍ତୁ ଇଣ୍ଡିଆରେ କୋଟ୍ ସୁଟ୍ ପିନ୍ଧିବା ସାଧାରଣ କଥା ହେଇନଥାଏ। ତାହେଲେ ଯଦି ସେମାନେ କୋଟ୍ ସୁଟ୍ ପିନ୍ଧିଥିଲେ, ତାହେଲେ ସେମାନେ କୌଣସି ହୋଟେଲ ୱେଟର ହେଇଥିବେ, ବୋର୍ଡ ମିଟିଂର ବିଜନେସମ୍ୟାନ୍ ହେଇଥିବେ, ସେମିନାର ଆଟେଣ୍ଡ କରିବା ଲୋକ କିମ୍ବା ସଫ୍ଟୱେର ଇଞ୍ଜିନିୟର, ଆଡଭୋକେଟ୍ ବି ହେଇଥିବେ, ନହେଲେ ମ୍ୟାରେଜ ଫଙ୍କସନ୍ ପାର୍ଟି। 27 ତାରିଖର ମୁମ୍ବାଇରେ ହେଇଥିବା କୋଟ୍ ସୁଟ୍ ଡ୍ରେସ୍ କୋଡ୍ ବାଲା ସବୁ ବାହାଘର ଆଉ ସେମିନାର ଲିଷ୍ଟ ମୋର ଦରକାର।